ଅଜା କ'ଣ କରୁଛନ୍ତି? ଅଜା, କ'ଣ କରୁଛ? କ'ଣ କରୁଛ ଏଗୁଡ଼ା? ଅଜା, ଏଗୁଡ଼ା ସବୁ କ'ଣ? କ'ଣ ଏଗୁଡ଼ା ସବୁ?
କ'ଣ?
ଚିକେନ। ବଢ଼ିଆ ତ ବାସ୍ନା ହଉଛି। ହଉ ଖାଏ, ହଉ ବନାଅ ବନାଅ।
କ'ଣ? କ'ଣ?
ଏଠି ଆମର ଆଜି ବାପା ଚିକେନ ବନେଇ ନେଇଛନ୍ତି। ଦେଖନ୍ତୁ, ଚିକେନ ବନେଇ ନେଇଛନ୍ତି ପୁରା। ଏଠି ଆଜି ଆମର ବାପା ଚିକେନ ବନେଇ ନେଇଛନ୍ତି। ଚିକେନ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଚୁଲିରେ ପୁରା ଚିକେନ ହେଇଛି। ଚିକେନ ମୁଁ ଏଠି ଟିକେ ବାଢ଼ୁ ଦେଉଛି ଚିକେନ, ଗୁଡୁ ଗୁଡି ଖାଇବେ ବୋଲିକିରି। ଗୋଟେ ଗୋଟେ ଆଳୁ ଦେମି ନା ଦିଦିଟା ଆଳୁ ଦେମି?
ମାମା, ମତେ ବାଡ଼ି ବାଲା ଚିକେନ ଦେବ ଆମ ଦି ଜଣଙ୍କୁ, ଠିକ ଅଛି?
ଉଠନ୍ତୁ, ମୋ ହାତ କାଟିଦେଲି, ମୋତେ ଲାଗଲା ଆଇଁଷ ମଝିରେ। ବାଡ଼ି ବାଲା କୋଉଠୁ ଆଣିବି ମୋତେ?
ହଁ, ଏଇଟା କଇଁ ଝୋଳ କାଟୁଣି ଏଇଟା ଦେଇଲୋ।
ଏଇଟା?
ଏଇଟା।
ଏଇଟା?
ହଁ।
ମତେ ବି ଦେ ଦେଇଦ। ମତେ ବି କଣ୍ଟା ବାଲା ଦେ। ମତେ ବି କଣ୍ଟା ବାଲା ଦେ ମାମା।
ହେଲା ହେଲା।
ମାମା, ମତେ କଣ୍ଟା ବାଲା ଦେ।
କୋଉଟା?
ଏଇଟା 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 ଦେ, ଏଇଟା ଦେ।
କିଏ ଖାଇବ?
ମତେ ଏଇଟା ଭଲ ଲାଗେ। ମୁଁ
ମତେ କଣ୍ଟା ବାଲା ଦେ। ମୁଁ ଫୋପାଡ଼ି
ଝୋଳ ଟିକେ ଦିଏ ଦେଖା, ଝୋଳ ଦିଏ ଦେଖା।
ଟିକେ ଫୋପାଡ଼ି ଦେବିନି, ଦେ ମତେ।
ଦଇଟା ହେଇଠି।
ତୁଇ କଣ୍ଟା ବାଲା ଦେ ଦେଇ ବୋଲା ଭଲ କରି।
ମୁଁ ଦଉଛି କଣ୍ଟା ବାଲା, ଏମିତି କାହିଁ ହଉଛୁ?
ନା, କଣ୍ଟା ବାଲା।
ଏ ହେ, କଣ୍ଟା ବାଲା ଦିଅରେ।
ଏଇଟା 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 ଖାଇପାରିବୁ ଟି ନିଜେ? ଆଉ ଦେବି ନା ଦେଖେ।
ନା ନା।
ଦି ପିସ୍ ଦେଇଛି, ଆଉ ଦେବି ଟି?
ନା।
ହଁ।
ନା।
ଆଉ ଗୋଟେ ଦେଇଦିଏ।
ନା।
ମୋର ପଳେଇ ଆସିଛି ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମୋର ପଳେଇ ଆସିଥିଲା। ଯେହେତୁ ମୁଁ ଚିକେନ୍ ଖାଏନି, ମୋର ଚିଙ୍ଗୁଡ଼ି, ମୋର ପୁଅ ଚିଙ୍ଗୁଡ଼ି ନେଇ ଆସିଥିଲା। ମୋର ଏଠି ଚିଙ୍ଗୁଡ଼ି ଆଳୁ ଝୋଳ ହେଇଯାଇଛି, କାରଣ ମୁଁ ଏକଲା ହିଁ ଖାଇବି। ଚିଙ୍ଗୁଡ଼ି ଆଳୁର ଝୋଳ ହେଇଛି। ଆଉ ସେଠି ମୁଁ ମୋର ଖାଇବାକୁ ବାଢ଼ି ନେଉଛି। ଗୁଡୁ ଗୁଡ଼ିଙ୍କୁ ଖାଇବାକୁ ଦେଇ ସାରିଲିଣି। ଯେମିତିକି ଦେଖିଲେ, ତାଙ୍କୁ ଆଜି ନିଜ ହାତରେ ହିଁ ଛାଡ଼ି ଦେଇଛି ଖାଇବାକୁ, ବଟ୍ ମୋ ଚିକେନ୍ ହାତ ଟିକେ ହୁଏନି। ଆଉ ସେ ତାଙ୍କର ଯାହା ଟିକେ ଟିକେ ଖାଇବେ। ଆଉ ମୁଁ ମୋର ଏଇଠି ଚିଙ୍ଗୁଡ଼ି ତରକାରୀ ମୋର ହେଇଥିଲା, ମୁଁ ଏଇଠି ତରକାରୀ ବାଢ଼ି ନେଉଛି, ମୁଁ ମୋର ଖାଇବି, କାରଣ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଠି ବାପା ବସି ଖାଉଛନ୍ତି ଆଉ ମୁଁ ମୋର ଏଠି ପଳେଇ ଆସିଲି। ଏଠି ସାଧା ତରକାରୀ ହେଇଛି। ମୋ ବୋଉ ଆଇଁଷ ଖାଏନି ଯେହେତୁ, ସେ ତାର ସାଧା ତରକାରୀ ଆଳୁ ବାଇଗଣ ପୋଡ଼ିକି ବାଗ କରିଥିଲା ଆଉ ଆମ୍ବ ସେ ତାର ଖାଇଦେଇଛି। ଏଠି ମୋତେ ବୋଉ ବି ଟିକେ ସାଧା ତରକାରୀ ଦେଇଦେଇଛି ଆଉ ଆମ୍ବ। ଏଠି ଗୁଡୁକୁ ଗୁଡ଼ିକୁ ମୁଁ ଟିକେ ଚିଙ୍ଗୁଡ଼ି ଖୋଇ ଦେଉଛି ଦୁଇ ଜଣଙ୍କୁ, କାରଣ ତାଙ୍କୁ ବି ଟିକେ ପସନ୍ଦ। ଯେହେତୁ ମୁଁ ଯେମିତି ଆସିଲି, ସେ ଆସିକି ବସିଗଲେ, କହିଲେ ମାମା, ଆମେ ଟିକେ ଟିକେ ଖାଇବୁ। ବଟ୍ ମୁଁ ତାଙ୍କୁ ଟିକେ ଏଠି ଖୁଆଇ ଦେଉଛି ଖାଲି ଚିଙ୍ଗୁଡ଼ି ଚୋପା ଛଡ଼େଇକିରି। ଆଉ ସେ ଦୁଇ ଜଣ ବି ତାଙ୍କର ଖାଇଲେ ଆଉ ମୁଁ ବି ଏଠି ମୋର ବସିକି ଖାଇ ନେଉଛି। ଦେଖନ୍ତୁ, ଗୁଡୁର ଦୁଇଟା ଦାନ୍ତ ଗଳି ପଡ଼ିଛି, କେମିତି ହେଉଛି ସେ। ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ଘରେ ଏଇନେ ଅଛି ଆଉ ବହୁତ ହିଁ ମଜା। ଯେଉଁମାନେ ଘରକୁ ଆସନ୍ତି, ବାପ ଘରକୁ, ଜାଣିଛନ୍ତି ତାଙ୍କୁ କେତେ ହିଁ ବଢ଼ିଆ ଲାଗେ। ମାନେ ନିଜ ହିସାବରେ ଖାଇବେ, ପିଇବେ, ଶୋଇବେ, ମାନେ ଆଉ କିଛି କେହି କହିବାକୁ ହିଁ ନଥିବେ। ଯେମିତି ଶାଶୁ ଘରେ ଗୋଟେ ଆମର ରୁଲ୍ସ ଥାଏ, ଏଟା କରିବା, ଏଇ କାମ ପରେ ସେଇଟା କରିବା, ସେ କାମ ପରେ ସେଇଟା କରିବା। ବଟ୍ ବାପ ଘରେ ବିଲକୁଲ ନଥାଏ। ନିଜ ହିସାବରେ କାମ କର, ଖାଅ, ପିଅ, ଫୁଲ୍ ଏନ୍ଜୟ କର। ମୁଁ ତ ବହୁତ ଏନ୍ଜୟ କରୁଛି। ଆପଣମାନେ କେମିତି ଗାଁକୁ ଗଲେ ଏନ୍ଜୟ କରନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ମୁଁ ମୋର ଫୁଲ୍ ଏନ୍ଜୟ କରିଚାଲିଛି ଆଉ
ମମି, ଆଜି କ'ଣ ହେଇଛି ଖାଇବାରେ? ଚିଙ୍ଗୁଡ଼ି, ଏଇଟା ତରକାରୀ, ଭାତ, ଆମ୍ବ। ଏଠି ଖାଉଛ ବସିକି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ବହୁତ ଜୋରେ ବର୍ଷା ପବନ ହେଇଯାଇଛି।
ତ ଆସିକି ସନ୍ଧ୍ୟା ହେଇଗଲାଣି, ମୁଁ ଏଠି ପଳେଇ ଆସିଲି ଟିକେ ପକୁଡ଼ି ଛାଣିବା ପାଇଁକି, କାରଣ ଏତେ ଜୋରେ ଆଜି ପବନ ହେଇଛି, ବର୍ଷା କମ୍ ହେଇଛି ବଟ୍ ପବନଟା ବହୁତ ଅଧିକା ହିଁ ହେଇଛି। ଫିର୍ ବି ଆଜି ଟିକେ ଥଣ୍ଡା ଲାଗୁଛି, ଏତେ ଗରମ ହେଉଥିଲା ଯେ କୁହନ୍ତୁନି।
ଏଠି ମୁଁ ଟିକେ ଆଳୁ ଚିପ୍ସ ଛାଣି ନେଉଛି।
ଆଉ ଟିକେ ବର୍ଷା ହେଲା ପରେ ବହୁତ ବଢ଼ିଆ ଲାଗୁଛି। ଏଠି ମୋର ସବୁ ଚିପ୍ସ ଛାଣି ଯାଉଛି ଆସିକି ବାଇଗଣ, ଆଳୁ, ପିଆଜ ସବୁ ଏମିତି ଇଚ୍ଛା ହେଲା ତ ଖାଇବା ପାଇଁ ଆଉ ଛାଣି ହେଉଛି।
ଏଠି ବାଇଗଣ, ଏଇଟା ଆଳୁ ପକେଇଛି ଏଠି। ବାଇଗଣ, ଆଳୁ, ପିଆଜ କିଛି କାଟିକି ରଖିଛି, ଚିପ୍ସ କରୁଛି।
ଛାଣି ହେଇଗଲା ପରେ ଏଠି ଖାଇବି।
ସନ୍ଧ୍ୟାବେଳେ, କାରଣ ବହୁତ ଜୋରେ ବର୍ଷା ହେଇଗଲା ନା, ସେଥିଲାଗି।
ଆକ୍ଚୁଆଲି ଗୁଡୁ ଗୁଡି ଦୁଇ ଜଣ ହିଁ କହିଲେ, ମାମା ଟିକେ ବର୍ଷା ପାଗରେ ପକୁଡ଼ି ହଉ। ମୁଁ ସେଥିପାଇଁ ପଳେଇ ଆସିଲି ବନେଇବା ପାଇଁକି। ଆଉ ଏଠି ବନେଇ ସାରିକି କ'ଣ କଲି ନା ତାଙ୍କୁ ଆଗ ନେଇକି ଦେଇଦେଲି। ମୋ ବୋଉ ବି ଏଠି ସନ୍ଧ୍ୟା ଦେଇକି ଆସିସାରିଲାଣି, ଚାହା ପିଇବ, ଚାହା ବି ହେଇନି। ଆଉ ଗୁଡୁ ଗୁଡିଙ୍କୁ ଆଗ ଛାଣିକି ନେଇକି ଦେଇଦେଲି, ତାପରେ ବାପାଙ୍କୁ ଦେଇଦେଲି। ତାପରେ ମୋ ବୋଉ ତାର ପଳେଇ ଆସିବ, ଏଠି ଚାହା ବନେଇବ। ବନେଇ ସାରିଲା ପରେ ମୁଁ ବି ଟିକେ ଖାଇଲି, ବୋଉ ଖାଇଲା, ଆଉ ଜେଜେଙ୍କ ପାଇଁ ବି ନେଇକି ଦେଲା ବୋଉ।